ମୋଦିକୁ ଖାଲି ଦେଇନାହାନ୍ତି, ନବୀନ ବାବୁଙ୍କଠୁ ଶିଖିବା ଦରକାର ଅନେକ ରାଜନେତାମାନେ, ଦେଶର ସମସ୍ତ ନେତାମାନେ ସେ ସୌଜନ୍ୟତା ଶିଖିବା ଦରକାର ଯେ କିଭଳି ଭାବରେ ଯେତେବେଳେ ଆଉ କ'ଣ ସେ କାହାକୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ଗୋଟିଏ ଦୃଷ୍ଟାନ୍ତ କୋଉଠି ଦେଖେଇବେ, ଜଣେ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ହେଲା ଭିତରେ ନିର୍ବାଚନ ସମୟରେ ହଉ ବା ବିଧାନସଭାରେ ହଉ ବା ବାହାରେ ହଉ, କୋଉଠି କୌଣସି ନେତା ବିରୁଦ୍ଧରେ ପଦଟେ କଥା ଉଠେଇ ନାହାନ୍ତି। ଆମେ ସବୁବେଳେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ G20 ହଉ ବା ଫରେନ୍ ପଲିସିରେ ଯଦି ଭଲ କାମ ହେଉଛି, ଭାରତବର୍ଷର ନାଁ ଯଦି ପୃଥିବୀରେ ସାରା ବିଶ୍ୱରେ ସେ ବିଷୟରେ ଚର୍ଚ୍ଚା ହେଉଛି, ତାକୁ ପ୍ରଶଂସା କରିବାଟା ତ ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ବୋଲି ସେ ମେସେଜ ଦେଇଛନ୍ତି ଏବଂ ସେ ମେସେଜ ଅନ୍ୟମାନେ ବି ପାଇବା ଦରକାର ଏବଂ ବିଶେଷ କରି ଯେଉଁମାନେ କେନ୍ଦ୍ର ସରକାରରେ ଅଛନ୍ତି, ସେମାନେ ଶିଖିବା ଦରକାର ଏ କଥା ଗୁଡ଼ାକ। ଆଜି କିଭଳି ଭାବରେ ଲୋକସଭାରେ ଜଣେ ବିଜେପିର ସଦସ୍ୟ ଜଣେ ବିଏସ୍ପିର ସଦସ୍ୟକୁ ଯେଉଁ ଭାଷା ପ୍ରୟୋଗ କଲେ, ଏଇଟା କୌଣସି ଜାଗାରେ କେବେ ବି ଆଜି ପର୍ଯ୍ୟନ୍ତ ଯାହା ଆପଣମାନେ ନିଜେ ଆପଣଙ୍କର ଇଲେକ୍ଟ୍ରୋନିକ ମିଡିଆରୁ ଆମେ ଦେଖିଲୁ, ଟିଭି ମୁଁ ଖୋଲିକି ରଖିଥିଲି ଯେଉଁ 4 ଦିନ ଯାକ ଚାଲିଥିଲା ଲୋକସଭା ବିଶେଷ ଅଧିବେଶନ, ମହିଳା ବିଲ୍ ଉପରେ ହଉ ବା G20 ଉପରେ ହଉ ବା ଚନ୍ଦ୍ରୟାନ ଉପରେ ହଉ, ମୁଁ ପୁରା ବସିକିରି ଶୁଣୁଥିଲି ସବୁ କଥା।
ମଞ୍ଚରେ ପ୍ରଶଂସା, କିନ୍ତୁ ବିଧାନସଭାରେ କେନ୍ଦ୍ର ବିରୋଧୀ ନାରା।
ପ୍ରଶଂସା ନୁହେଁ, ପ୍ରଶଂସା ନୁହେଁ। ଆପଣ ନକ୍ଷତ୍ର ଟିଭି ହଉ ବା ଓଟିଭି ହଉ ବା ମାନେ ନନ୍ଦିଘୋଷ ଟିଭି ହଉ, ଆପଣମାନଙ୍କ ଭିତରୁ ବା ଖବର ହଉ, ଯେକୌଣସି ଟିଭି ବା କନକ ହଉ ବା ଯେ ବି ଟିଭି ଆପଣଙ୍କର ହଉ, ଯେତେବେଳେ ଆପଣମାନେ ଭଲ କଥା କହୁଛନ୍ତି, ତାକୁ ପ୍ରଶଂସା କରିବାରେ କ'ଣ କ୍ଷତି ଅଛି? ବିଜେଡି କେବେ ଭୟଭୀତ ହେଇନାହିଁ, ଭୟଭୀତ ହେବାର ପ୍ରଶ୍ନ ଉଠୁନାହିଁ। ପ୍ରଶ୍ନ କାଟିବା କଥା ତାଙ୍କୁ ହିଁ ଜଣାଥିବ। ପ୍ରଶ୍ନ କାଟିବା କଥା ଆମେ ପ୍ରତ୍ୟେକ ବିଧାୟକ କେମିତି ଜାଣିବେ କ'ଣ ହେଇଛି?